ଶେଷ ସମୟ ଆସିଗଲାଣି, 7 ତାରିଖ ପରୀକ୍ଷା ଅଛି। ତ ଆପଣମାନେ ବହୁତ କିଛି ନୂଆ ଶିଖିବା ଦରକାର ନାହିଁ। ଯାହା ଯାହା ଆପଣମାନେ ଜାଣିଥିଲେ, ସେହିସବୁ ସମ୍ବନ୍ଧରେ ଆପଣମାନେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ବିଷୟରେ ଦେଖିଦିଅନ୍ତୁ, ଓଭରଲୁକ୍ କରିଦିଅନ୍ତୁ। ତାକୁ କରିଦେଇକି ତାପରେ ଆପଣ ପରୀକ୍ଷା ସେଣ୍ଟରକୁ ଯାଆନ୍ତୁ ଆଉ ବିନ୍ଦାସ ପରୀକ୍ଷା ଦେବେ। ବହୁତ ସାରା ନମସ୍କାର, ସୌରବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସମସ୍ତେ ତ ଆଡ଼ମିଟ୍ କାର୍ଡ଼ ପାଇସାରିଥିବେ। ଆଜି ବି ଲାଷ୍ଟ ଆଡ଼ମିଟ୍ କାର୍ଡ଼ର ଡେଟ୍ ରହିଛି 7 ତାରିଖ। ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ର ରିଟିନ୍ ହେବ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ବି ମେନସନ୍ ହେଇଛି ଆଉ ଏକ୍ଜାମ୍ର ଟାଇମିଂ ବି ମେନସନ୍ ହେଇଛି। ପ୍ରଥମେ ଆପଣ କ'ଣ ଦେଉଛନ୍ତି ନା ଜେନେରାଲ ନଲେଜ ବୋଲି ଦେଉଛନ୍ତି ଟେଷ୍ଟଟା, ତାପରେ ଆପଣଙ୍କୁ ଏସେ ଟେଷ୍ଟ ଦେବ। ପ୍ରଥମେ ମୁଁ ଜେନେରାଲ ନଲେଜର ଟେଷ୍ଟ କଥା କହିବି। ସେମିତି କେଉଁଠି ବି କ୍ଲିଅରଲି ମେନସନ୍ ହେଇନାହିଁ କେଉଁ ସବଜେକ୍ଟରୁ କେତେ ମାର୍କର କ୍ୱେଶ୍ଚନ୍ ଆସିବ। ଆମେ କ'ଣ କରିଛୁ ନା ଓଡ଼ିଶା ସାରା ଯେତିକି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ରିଟିନ୍ ଏକ୍ଜାମ୍ ଆଗରୁ ହେଇସାରିଛି, ଆମେ ତାକୁ ଅନୁଧ୍ୟାନ କରିକି ଏଇଆ ଜାଣିଲୁ ଯେ ଆପଣମାନଙ୍କର ଓଡ଼ିଶା ଜିକେ ପଡ଼ିବ ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ଜିକେ ପଡ଼ିବ। ଓଡ଼ିଶା ଜିକେ ଭିତରେ କ'ଣ କ'ଣ ପଡ଼ିବ ନା ଓଡ଼ିଶାର ନଦୀ, ଓଡ଼ିଶାର ଭୂଗୋଳ, ଓଡ଼ିଶାର ଭୂଗୋଳର ଯେତିକି ପାର୍ଟ, ଓଡ଼ିଶାର ଶିଳ୍ପ, ଓଡ଼ିଶାର କଳକାରଖାନା, ଓଡ଼ିଶାର ଖଣିଜ ଦ୍ରବ୍ୟ, ଓଡ଼ିଶାର କୃଷି, ଓଡ଼ିଶାର ପ୍ରଥମ ମାନେ ଫାଷ୍ଟ ପର୍ସନ୍ କିଏ, ବ୍ୟକ୍ତିତ୍ୱ, ଓଡ଼ିଶାର ଇମ୍ପୋର୍ଟାଣ୍ଟ ବ୍ୟକ୍ତିତ୍ୱ ଯେଉଁମାନେ ରହିଲେ। ତାପରେ ଆପଣମାନଙ୍କର ଓଡ଼ିଶାର ଇତିହାସ ରହିଲା, ଓଡ଼ିଶାର କଳା ଏବଂ ସଂସ୍କୃତି ରହିଲା, ଓଡ଼ିଶାର ପରମ୍ପରା ରହିଲା, ଓଡ଼ିଶାର ନୃତ୍ୟ ରହିଲା, ଓଡ଼ିଶାର ସଙ୍ଗୀତ, ଏଇସବୁ ବିଷୟରେ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବାକୁ ପଡ଼ିବ। ନେକ୍ସଟ ଆପଣମାନେ ଦେଖିବେ ଓଡ଼ିଶାର କେଉଁ ଫେମସ୍ ରାଇଟର ମାନେ କ'ଣ କ'ଣ ସବୁ ଲେଖିଛନ୍ତି, ଇମ୍ପୋର୍ଟାଣ୍ଟ ବହି କ'ଣ ଲେଖିଛନ୍ତି ବା ଇମ୍ପୋର୍ଟାଣ୍ଟ କବିତା କ'ଣ ଲେଖିଛନ୍ତି, ବୁଝିହେଲା କି ନାହିଁ? କବିମାନଙ୍କର ଉତ୍ପାଦି ବି, କବି ଲେଖକମାନଙ୍କର ଉତ୍ପାଦି ବି ଆପଣମାନେ ଦେଖିପାରିବେ, ବୁଝିହେଲା କି ନାହିଁ କଥା? ତାପରେ ନେକ୍ସଟ ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟର ମଧ୍ୟ ସେଇଭଳିଆ ଭଦ୍ରକର ଭୂଗୋଳ, ଭଦ୍ରକର ଇତିହାସ, ଭଦ୍ରକର ଆଡ଼ମିନିଷ୍ଟ୍ରେସନ୍ ଯେଉଁ ରହିଛି, ମାନେ ଭଦ୍ରକର କିଏ କଲେକ୍ଟର ରହିଛନ୍ତି, କିଏ ଏସ୍ପି ରହିଛନ୍ତି, କିଏ ଡିଏସ୍ପି ରହିଛନ୍ତି, ବୁଝିହେଲା କି ନାହିଁ କଥା? ଭଦ୍ରକର ସିଡିଏମ୍ଓ କିଏ ରହିଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ଏଇ ଟାଇପ୍ର ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଉପରେ ମଧ୍ୟ ଦେଖିବେ। ଭଦ୍ରକର ଇମ୍ପୋର୍ଟାଣ୍ଟ ବ୍ୟକ୍ତିତ୍ୱ ମାନେ ଫେମସ୍ ପର୍ସନାଲିଟି କିଏ କିଏ ସବୁ ରହିଛନ୍ତି, ହେଲା, ତାଙ୍କ ଉପରେ ବି ଆପଣମାନେ ଦେଖିବେ। କେଉଁ କେଉଁ ବଡ଼ ବଡ଼ କବି ରହିଛନ୍ତି ବା ପଲିଟିସିଆନ୍ ମାନେ ରହିଛନ୍ତି, ତାଙ୍କ ବିଷୟରେ ବି ଆପଣମାନେ ଟିକେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଦେବେ, ବୁଝିହେଲା କଥା? ଇଏ ରହିଥିଲା ଜିକେ ପାର୍ଟ। ନେକ୍ସଟ ମୁଁ ଆପଣଙ୍କୁ କହିବି, ଟିକେ ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଟିକେ ବିଜ୍ଞାନ ଆପଣ ଦେଖିବାକୁ ଚେଷ୍ଟା କରିବେ। ବିଜ୍ଞାନର ଯେଉଁ କୁଇଜ୍ ଅଛି, ବୁଝିହେଲା କି ନାହିଁ? ଧର ଟେଲିଭିଜନର ଆବିଷ୍କାରକ କିଏ, ଯେଉଁ ଇନଭେନସନ୍ ଆଣ୍ଡ ସାଇଣ୍ଟିଷ୍ଟ ଉପରେ ହେଲା, ଆବିଷ୍କାରକ ଆଉ ଆବିଷ୍କାର ବା ଉଦ୍ଭାବକ ଆଉ ଉଦ୍ଭାବନ, ବୁଝିହେଲା କି ନାହିଁ? ଏମାନଙ୍କ ବୈଜ୍ଞାନିକମାନଙ୍କ କଥା, କିଏ କ'ଣ ସବୁ ଉଦ୍ଭାବନ କରିଥିଲେ, ଏଇସବୁ ଜିନିଷ ବିଷୟରେ ଆପଣ ଟିକେ ଦେଖିବେ, ହେଲା। ଏଭ୍ରିଡେ ସାଇନ୍ସ, ଦୈନନ୍ଦିନ ଜୀବନରେ ଯେଉଁ ବିଜ୍ଞାନ ଆପଣ ଦେଖୁଛନ୍ତି, ତା ଉପରେ ଟିକେ ଆପଣ ନଜର ପକାଇଦେବେ, ବୁଝିହେଲା କି ନାହିଁ କଥା? ନେକ୍ସଟ ଆପଣ କ'ଣ କରିବେ? କମ୍ପ୍ୟୁଟର। କମ୍ପ୍ୟୁଟରର ମାନେ ଗୋଟେ ସେଭେନ୍ଥ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ପିଲା କମ୍ପ୍ୟୁଟର ଯେତିକି ନଲେଜ ଜାଣିବା କଥା, ସେତିକି ନଲେଜ କିପରି ସେ ଗେନ୍ କରିପାରିବ, ମାନେ କମ୍ପ୍ୟୁଟରର ଜନକ କିଏ, ବୁଝିହେଲା ନା ନାହିଁ? ନା କମ୍ପ୍ୟୁଟର କେତେ ଜେନେରେସନର କମ୍ପ୍ୟୁଟର ଅଛି, ଧର ପାଞ୍ଚଟା ଜେନେରେସନ ବାଲା କମ୍ପ୍ୟୁଟର ଏଯାଏଁ ବାହାରିଛି, ବୁଝିହେଲା କି ନାହିଁ କଥା? ଆଉ ଟିକେ ଆପଣ ଯେଉଁ ଫୁଲ୍ ଫର୍ମ ଗୁଡ଼ା ଦେଖିଦେବେ, ଆବ୍ରିଭିଏସନ୍ ଗୁଡ଼ା, ସିପିୟୁର ଫୁଲ୍ ଫର୍ମ କ'ଣ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଟିକେ ଜଷ୍ଟ ନର୍ମାଲି, ହେଲା, ବହୁତ ହାଇ ଷ୍ଟାଣ୍ଡାର୍ଡ଼ ନୁହେଁ ମୁଁ କହୁଛି ଆପଣମାନଙ୍କର, ଆପଣମାନେ ଓବିୟସଲି ସେ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ। ଯଦି ମ୍ୟାଥ୍ କଥା କହିବି, ମ୍ୟାଥ୍ କେଉଁଠି ଦୁଇ ତିନିଟା କି ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିବ ଆଜ୍ଞା। ତ ମ୍ୟାଥ୍ରେ କ'ଣ ଆପଣ ଦେଖିବେ? ଗୁଣନ, ମିଶାଣ, ଫେଡ଼ାଣ, ହରଣ ନର୍ମାଲି ଆପଣମାନଙ୍କର, ବା ଯେଉଁ ବର ହଗୁମିଫେ ରୁଲ୍ ରହିଛି, ସେ ଉପରେ ବି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଆପଣମାନଙ୍କର କ'ଣ ଆସିପାରିବ ନା ଶତକଡ଼ା ଆଉ ଦଶମିକ, ଭଗ୍ନାଂଶ, ଏଇସବୁ ଉପରେ ଆପଣମାନଙ୍କର ଛୋଟ ଛୋଟ କ୍ୱେଶ୍ଚନ୍ ଆସିବ, ବହୁତ କିଛି ବଡ଼ କ୍ୱେଶ୍ଚନ୍ ଆସିବ ନାହିଁ। ଏହା ଆମେ ସବୁ ଡିଷ୍ଟ୍ରିକ୍ଟର ଯେଉଁ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିକି ଆମେ ଏହା ଦେଖିଲୁ। ତ ଟାଇମ୍ ବି ବହୁତ କମ୍ ଅଛି। ଆପଣମାନେ ଲାଷ୍ଟ ମିନିଟ୍ରେ ଏଇସବୁ ତଥ୍ୟ ବିଷୟରେ ଟିକେ ଟିକେ ହାଲକା ହାଲକା ଜାଣିଥାନ୍ତୁ, ହେଲା। ନାଇଁ ମାମୁଁ ଠାରୁ କଣା ମାମୁଁ ତ ଭଲ। ତ ଆପଣମାନେ ଏଇସବୁ ବିଷୟରେ ଜାଣିକି ପରୀକ୍ଷା ସେଣ୍ଟରକୁ ଯାଆନ୍ତୁ, ବୁଝିହେଲା କି ନାହିଁ? ତ ୟା ପରେ ମୁଁ ଆସିବି ଏସେ ଉପରେ। ଏସେ କ'ଣ ପଡ଼ିପାରିବ ଆପଣମାନଙ୍କର? ଦେଖନ୍ତୁ, ଓଡ଼ିଆ ଏସେ ହିଁ ଆପଣମାନେ ଲେଖିବେ। ଯେମିତିକି ଆପଣମାନଙ୍କର ଋତୁ ଉପରେ ଆପଣମାନଙ୍କର ଏସେ ଆସିପାରେ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ, ହେଲା, ବସନ୍ତ ଋତୁ, ଏଇସବୁ ଉପରେ ଆପଣମାନଙ୍କର ଆସିପାରେ। ନହେଲେ କ'ଣ ଆସିବ ନା ତୁମ ଜୀବନର ଲକ୍ଷ୍ୟ କ'ଣ, ହେଲା, ଠିକ୍ ଅଛି, ତୁମର ପ୍ରିୟ ଖେଳ କ'ଣ, ହେଲା, ତୁମ ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା ବିଷୟରେ ଗୋଟେ ଏସେ, ଏଇ ଟାଇପ୍ର ଆପଣମାନଙ୍କର ଏସେ ପଡ଼ିବ। ତ ଆପଣ ଯେତେବେଳେ 10th class ଯାଏଁ ପଢ଼ୁଥିଲେ, ସେଇ 10th class, ସପ୍ତମ, ଅଷ୍ଟମ, ନବମ, ଦଶମ, ଏଇସବୁ କ୍ଲାସ୍ ସମୟରେ ଆପଣ ଯେମିତି ଏସେ ଲେଖୁଥିଲେ, ହେଲା, ଆପଣ ଯେଉଁ ଉପକ୍ରମ ଲେଖୁଥିଲେ, ତାପରେ ଆପଣମାନେ ଲେଖୁଥିଲେ ଉପକାରିତା, ଅପକାରିତା, ବର୍ଷା ଋତୁ ସମ୍ବନ୍ଧରେ ଦୁଇ ପଦ ଗୋଟେ କବିତାଟେ ଲେଖି ଦେଉଥିଲେ ତା ମଝିରେ, ତାପରେ ଉପସଂହାର ବା ଶେଷ କଥା ଆପଣ ଲେଖୁଥିଲେ, ସେଇ ଷ୍ଟାଇଲର ଆପଣ ଏସେ ଲେଖିବେ। ଦେଖନ୍ତୁ, ଏସେରେ କୌଣସି ମାର୍କ ନାହିଁ। ସିଏ ଏଇଟା ଯେହେତୁ ସପ୍ତମ ଶ୍ରେଣୀ ପାସ୍ ଜବ୍ ଏଇଟା, ତ ସେମାନେ ଦେଖିବାକୁ ଚାହୁଁଛନ୍ତି ଗୋଟେ ପିଲାଟାର ଅକ୍ଷର କେମିତି ଅଛି, ଗୋଟେ ପିଲାଟେ ଲେଖୁଛି ଯାହା ତା ପଢ଼ି ହେଉଛି କି ନାହିଁ, ଗୋଟେ ପିଲାଟେ ଓଡ଼ିଆ ଲେଖା ପଢ଼ା ବା କୁହା ବିଷୟରେ ଭଲ ଭାବରେ ଜାଣିଛି କି ନାହିଁ, ବା ତା ୱାର୍ଡ଼ କ'ଣ ରହୁଛି, ତା ଶବ୍ଦ ସଂଳାପ କ'ଣ ରହୁଛି, ବୁଝିହେଲା କି ନାହିଁ? ଏଇସବୁ ପାଇଁ ସେମାନେ କ'ଣ କରୁଛନ୍ତି, ଗୋଟେ ଏସେ ରାଇଟିଂ ଆପଣମାନଙ୍କର ରଖିଛନ୍ତି। ତାପରେ ମୁଁ ଆଉ ଗୋଟେ କଥା କହିବି।
ଶେଷ ସମୟ ଆସିଗଲାଣି, 7 ତାରିଖ ପରୀକ୍ଷା ଅଛି। ତ ଆପଣମାନେ ବହୁତ କିଛି ନୂଆ ଶିଖିବା ଦରକାର ନାହିଁ। ଯାହା ଯାହା ଆପଣମାନେ ଜାଣିଥିଲେ, ସେହିସବୁ ସମ୍ବନ୍ଧରେ ଆପଣମାନେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ବିଷୟରେ ଦେଖିଦିଅନ୍ତୁ, ଓଭରଲୁକ୍ କରିଦିଅନ୍ତୁ। ତାକୁ କରିଦେଇକି ତାପରେ ଆପଣ ପରୀକ୍ଷା ସେଣ୍ଟରକୁ ଯାଆନ୍ତୁ ଆଉ ବିନ୍ଦାସ ପରୀକ୍ଷା ଦେବେ। ବହୁତ ସାରା ଭୁଲ କରିବେ ନାହିଁ। ଯଦି ମାଇନସ୍ ମାର୍କିଂ ଥିବ, ବହୁତ ସାରା ଭୁଲ କରିବେନି। ଯେତିକି ଆପଣଙ୍କୁ ଆସିବ, ସେତିକି ଆପଣ କରିକି ଆସିବେ। ଠିକ୍ ଅଛି, ସମସ୍ତଙ୍କୁ ଅଲ୍ the best. ସମସ୍ତେ ନିହାତି ଭାବରେ ହୋମଗାର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକି ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।